ଜ୍ଞାନ ପିପାସୁ ଛାତ୍ରଛାତ୍ରୀଗଣ, ତୁମର ପ୍ରୟାସ ନିଶ୍ଚୟ ସଫଳ ହେବ, ଏତିକି ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରି ଆରମ୍ଭ କରୁଛି ଆଜିର ଅଧ୍ୟାୟ, ଅମ୍ଳ, କ୍ଷାରକ ଓ ଲବଣ, ଏସିଡ୍ସ, ବେସେସ୍ ଆଣ୍ଡ ସଲ୍ଟସ୍। ତୁମେ ପୂର୍ବ ଶ୍ରେଣୀରେ ପଢ଼ିଛ ଯେ ଅମ୍ଳ ବା ଏସିଡ଼୍ ଜାତୀୟ ଖାଦ୍ୟ ଖାଇବାକୁ ଖଟା ଏବଂ କ୍ଷାରକ ଜାତୀୟ ଖାଦ୍ୟ ଖାରିଆ ଲାଗେ। ଯଦି ପରିବାରରେ କେହି ଜଣେ ମାତ୍ରାଧିକ ଖାଇ ଦେଇଥିବା ହେତୁ ଅମ୍ଳଜନିତ ସମସ୍ୟା, ଏସିଡ଼ିଟିରେ ପୀଡ଼ିତ ହୁଏ, ତେବେ ଉପଚାର ପାଇଁ କେଉଁଟିକୁ ବ୍ୟବହାର କରିବାକୁ କହିବା? କ'ଣ ଭାବୁଛ, କେଉଁଟିକୁ ବ୍ୟବହାର କରିବାକୁ କହିବ? ଲେମ୍ବୁ ରସ ଦେବ ନା ଭିନେଗାର ଦେବ ନା ଖାଇବା ସୋଡ଼ାର ଦ୍ରବଣ ଦେବ? କ'ଣ ଅନୁମାନ କଲ? ଚିକିତ୍ସା ପାଇଁ ଜିନିଷଟିକୁ ବାଛିଲା ବେଳେ ତା'ର କେଉଁ ଗୁଣଟି ତୁମ ମନକୁ ଆସୁଛି? ଯେ ଲେମ୍ବୁ ରସ ଦେଲେ ସେ ଭଲ ହେଇଯିବ, ନା ଭିନେଗାର ଦେଲେ ଭଲ ହେଇଯିବ, ନା ଖାଇବା ସୋଡ଼ାର ଦ୍ରବଣ ଦେଲେ ଭଲ ହେଇଯିବ? ଲକ୍ଷ୍ୟ କରୁଥିବା ଗାଁ ଗହଳିରେ ଅନେକ ଲୋକ ଖାଇବା ସୋଡ଼ା ଦ୍ରବଣ ବ୍ୟବହାର କରିଥାନ୍ତି, କାରଣ ଅମ୍ଳ ଓ କ୍ଷାରକ ପରସ୍ପରକୁ ପ୍ରଶମନ କରନ୍ତି। ପ୍ରଶମନ କରନ୍ତି କହିଲେ ପରସ୍ପରର ପ୍ରଭାବକୁ ସେମାନେ କାଟିଥାନ୍ତି, ନଲିଫାଇ କରନ୍ତି, ପ୍ରତିହତ କରନ୍ତି। ଅମ୍ଳ କ୍ଷାରକର ପ୍ରଭାବକୁ ଓ କ୍ଷାରକ ଅମ୍ଳର ପ୍ରଭାବକୁ ପ୍ରତିହତ କରିବ, ନଲିଫାଇ କରିବ। ମନେ ପକାଅ କିପରି ଆମେ ନଚାଖି ଖଟା ଏବଂ ଖାରିଆ ପଦାର୍ଥ ବ୍ୟବହାର ପରୀକ୍ଷା କରିଥିଲେ। ତୁମେ ଜାଣିଛ ଯେ ଅମ୍ଳ ଖଟା ଲାଗେ ଏବଂ ନୀଳ ଲିଟମସ୍କୁ ଲାଲ କରିଦିଏ। ଅନ୍ୟ ପକ୍ଷରେ କ୍ଷାରକ ଖାରିଆ ଲାଗେ ଏବଂ ଲାଲ ଲିଟମସ୍କୁ ନୀଳ କରିଦିଏ। ତାହେଲେ ଅମ୍ଳର ଗୋଟିଏ ଗୁଣ ହେଉଛି ସେ ନୀଳ ଲିଟମସ୍ ପେପରକୁ ଲାଲ କରିଦେବ। ଲିଟମସ୍ ଏକ ପ୍ରାକୃତିକ ସୂଚକ ଅଟେ। ହଳଦୀ ସେହି ପ୍ରକାରର ଅନ୍ୟ ଏକ ସୂଚକ, ପ୍ରାକୃତିକ ସୂଚକ ଅଟେ। ତୁମେ କେବେ ଲକ୍ଷ୍ୟ କରିଛ କି ଧଳା ଲୁଗାର ହଳଦିଆ ତରକାରୀ ଦାଗ ଉପରେ ସାବୁନ, ଯାହାକି କ୍ଷାରକ ବା କ୍ଷାରୀୟ, ଘଷିଲେ ଲୋହିତ ବାଦାମୀ ହେଇଯାଏ, କିନ୍ତୁ ପରେ ଲୁଗାକୁ ବେଶୀ ପାଣିରେ ଭଲ ଭାବରେ ଧୋଇଲେ ଏହା ପୁଣି ହଳଦିଆ ହେଇଯାଏ। ତୁମେ ଅମ୍ଳ ଓ କ୍ଷାରକ ପରୀକ୍ଷା କରିବା ପାଇଁ ମିଥାଇଲ୍ ଅରେଞ୍ଜ ଓ ଫେନଲଫଥାଲିନ୍ ପରି ସଂଶ୍ଳେଷିତ ସୂଚକ ଗୁଡ଼ିକ, ସିନ୍ଥେଟିକ୍ ଇଣ୍ଡିକେଟର୍ସ ମଧ୍ୟ ବ୍ୟବହାର କରିପାରିବ। ତେଣୁ ସୂଚକ ରହିଲା ଦୁଇ ପ୍ରକାର। ଗୋଟିଏ ହେଲା ପ୍ରାକୃତିକ ସୂଚକ, ପ୍ରକୃତିରେ ଉପଲବ୍ଧ ହୋଇଥାଏ, ଆଉ ଗୋଟିଏ ହେଲା ସଂଶ୍ଳେଷିତ ସୂଚକ, ଯାହା କୃତ୍ରିମ ଉପାୟରେ ପ୍ରସ୍ତୁତ କରାଯାଇଥାଏ। ଜାଣିଛ କି ଲିଟମସ୍ ଦ୍ରବଣ ଏକ ନୀଳ ଲୋହିତ ରଞ୍ଜକ ଅଟେ, ପର୍ପଲ୍ ରଙ୍ଗର ରଞ୍ଜକ ଅଟେ ବା ଡାଇ ଅଟେ। ଡାଇକୁ ଆଜିକାଲି ବିଭିନ୍ନ ଟେକ୍ସଟାଇଲରେ ବ୍ୟବହାର କରାଯାଉଛି, ମାନେ ବିଭିନ୍ନ କୃତ୍ରିମ ଯେଉଁ ପଦାର୍ଥ ପ୍ରସ୍ତୁତ କରାଯାଉଛି ସେଗୁଡ଼ିକୁ ରଙ୍ଗ ଦେବା ପାଇଁ ଡାଇ ବ୍ୟବହାର କରାଯାଉଛି। ଏହା ଥାଲୋଫାଇଟା ଶ୍ରେଣୀର ଶୈବାଳିକାରୁ ନିଷ୍କାସନ କରାଯାଏ। ତୁମେ ପଢ଼ିଥିବ ଜୀବବିଜ୍ଞାନରେ ଥାଲୋଫାଇଟା, ଟେରିଡୋଫାଇଟା, ବ୍ରାୟୋଫାଇଟା। ସେହିପରି ଥାଲୋଫାଇଟା ଶ୍ରେଣୀର ଶୈବାଳିକାରୁ ଲିଟମସ୍ ପ୍ରସ୍ତୁତ କରାଯାଏ, ସୂଚକ ଭାବରେ ବ୍ୟବହୃତ ହୁଏ। ଯେତେବେଳେ ଲିଟମସ୍ ଦ୍ରବଣ ଅମ୍ଳୀୟ କିମ୍ବା କ୍ଷାରୀୟ ନୁହେଁ, ଏହାର ବର୍ଣ୍ଣ ନୀଳଲୋହିତ ହୋଇଥାଏ। ନ୍ୟାଚୁରାଲ ରଙ୍ଗଟା ହେଉଛି, ନ୍ୟାଚୁରାଲ କଲର୍ଟା ହେଉଛି ନୀଳଲୋହିତ। ଲାଲ ବନ୍ଧାକୋବି ପତ୍ର, ହଳଦୀ ଏବଂ କେତେକ ଫୁଲ, ହାଇଡ୍ରାଞ୍ଜିଆ, ପେଟୁନିଆ ଓ ଜେରାନିୟମ ପ୍ରଭୃତିର ପାଖୁଡ଼ା ପ୍ରଭୃତି ଅନେକ ପ୍ରାକୃତିକ ପଦାର୍ଥ ରହିଛି, ଯାହା ଦ୍ରବଣରେ ଅମ୍ଳ ବା କ୍ଷାରକର ଉପସ୍ଥିତି ସୂଚାଇଥାଏ। ଏଗୁଡ଼ିକ ବ୍ୟବହାର କରି କେଉଁଗୁଡ଼ିକ ଅମ୍ଳ ବା କ୍ଷାରକ ଆମେ ଚିହ୍ନଟ କରିପାରିବା। ଏଗୁଡ଼ିକୁ ଅମ୍ଳ କ୍ଷାରକ ସୂଚକ କହନ୍ତି କିମ୍ବା ବେଳେବେଳେ ସରଳ ଭାବରେ ସୂଚକ ମଧ୍ୟ କୁହାଯାଏ। ଖାଲି ସୂଚକ କହିଲେ ମଧ୍ୟ ଆମେ ବୁଝିଯିବା ଯେଗୁଡ଼ିକ ହେଉଛନ୍ତି ଅମ୍ଳ କ୍ଷାରକର ସୂଚକ। ତ ଗୋଟେ ପ୍ରଶ୍ନ ଅଛି, ତୁମକୁ ତିନୋଟି ପରୀକ୍ଷା ନଳୀ ବା ଟେଷ୍ଟ ଟ୍ୟୁବ୍ ଦିଆଯାଇଛି। ସେଥିରୁ ଗୋଟିକରେ ପାତିତ ଜଳ ରହିଛି, ଡିଷ୍ଟିଲ୍ ୱାଟର ରହିଛି ଏବଂ ଅନ୍ୟ ଦୁଇଟିରେ ଯଥାକ୍ରମେ ଅମ୍ଳୀୟ ଦ୍ରବଣ ଏବଂ କ୍ଷାରୀୟ ଦ୍ରବଣ ରହିଛି। ଯଦି ତୁମକୁ କେବଳ ଲାଲ ଲିଟମସ୍ କାଗଜ ଦିଆଯାଏ, ତେବେ ତୁମେ ପ୍ରତ୍ୟେକ ପରୀକ୍ଷା ନଳୀରେ କ'ଣ ଅଛି କିପରି ଚିହ୍ନଟ କରିବ? ତ ଆମେ ଲାଲ ଲିଟମସ୍ କାଗଜକୁ ପକେଇକି ଦେଖିବା, ବୁଡ଼େଇକି ଦେଖିବା ଅମ୍ଳୀୟ ଦ୍ରବଣରେ, କ୍ଷାରୀୟ ଦ୍ରବଣରେ ଏବଂ ଡିଷ୍ଟିଲ୍ ୱାଟର ଥିବା ଟେଷ୍ଟ ଟ୍ୟୁବ୍ରେ କେଉଁଥିରେ ତା ରଙ୍ଗ ବଦଳିଯିବ ନିହାତି ଲକ୍ଷ୍ୟ କରିବା। ଯଦି ଆମର ଲାଲ ଲିଟମସ୍ ପେପରଟି ଅଛି, ସେ ନିହାତି କ୍ଷାରୀୟ ପଦାର୍ଥରେ ତା ରଙ୍ଗ ବଦଳିଯିବ, କାରଣ କ୍ଷାର ଲାଲକୁ ନୀଳ ରଙ୍ଗ କରିଦେଇଥାଏ। ତେଣୁ ଲାଲ ଲିଟମସ୍ ନିଶ୍ଚୟ କ୍ଷାରୀୟ ଦ୍ରବଣରେ ନୀଳକୁ ପରିବର୍ତ୍ତନ ହୋଇଯିବ। ଅମ୍ଳ ନୀଳକୁ ଲାଲ କରିଥାଏ, କ୍ଷାରୀୟ ଲାଲକୁ ନୀଳ କରିଥାଏ। ତେବେ ତୁମେ ପ୍ରତ୍ୟେକ ପରୀକ୍ଷା ନଳୀରେ କ'ଣ ଅଛି ଚିହ୍ନଟ କରିପାରିବ। ସେହିପରି ଆମର ତୁମ ପାଇଁ କାମଟିଏ ରହିଛି, ବିଜ୍ଞାନାଗାରରୁ ନିମ୍ନଲିଖିତ ନମୁନା ଗୁଡ଼ିକ ସଂଗ୍ରହ କରିବା: ହାଇଡ୍ରୋକ୍ଲୋରିକ୍ ଏସିଡ୍, HCl sulphuric acid, H2SO4 nitric acid, HNO3। ତାକୁ ପରୀକ୍ଷା କରିବା। ସେଥିରେ ବିଭିନ୍ନ ପ୍ରକାର ପକାଇକି ଦେଖିବା, ଫେନଲଫ୍ଥାଲିନ୍, ଲାଲ ଲିଟମସ୍, ନୀଳ ଲିଟମସ୍ ଏବଂ ମିଥାଇଲ୍ ଅରେଞ୍ଜ। ଏସବୁ ବିଭିନ୍ନ କୃତ୍ରିମ ଉପାୟରେ ପ୍ରସ୍ତୁତ କରାଯାଇଥିବା ଯେଉଁ ଆମର ଫେନଲଫ୍ଥାଲିନ୍, ମିଥାଇଲ୍ ଅରେଞ୍ଜ ପକାଇକି ଦେଖିବା କେମିତି ତା ରଙ୍ଗ ବଦଳୁଛି କି ନାହିଁ। ଅମ୍ଳ ନୀଳ ଲିଟମସ୍କୁ ଲାଲ କରିଥାଏ। ତ ତାକୁ ସର୍ଟକଟ୍ରେ ମନେ ରଖିବା ପାଇଁ ଅମ୍ଳରୁ ମୁଁ ଅକୁ ନେଲି, ନୀଳରୁ ନୀଳ ଶବ୍ଦରୁ ନିକୁ ନେଇଛି, ଲାଲରୁ ଲକୁ ନେଇଛି। ତ ହେଇଗଲା ଆମର ଅନିଲ। କହିଲେ ଅମ୍ଳ, ଅ କହିଲେ ଅମ୍ଳ, ନି କହିଲେ ନୀଳ, ଲ କହିଲେ ଲାଲକୁ ଆମେ ବୁଝିବା। ତ ଅନିଲକୁ ଯଦି ମନେ ରଖିବା, ଆମେ ଅମ୍ଳ ନୀଳକୁ ଲାଲ ସର୍ଟକଟ୍ରେ ମନେ ରଖିପାରିବା। କ୍ଷାର ଲାଲ ଲିଟମସ୍କୁ ନୀଳ କରିଥାଏ। ତ ପ୍ରାକୃତିକ ସୂଚକ କେଉଁଗୁଡ଼ିକ କୁହାଯାଏ? ପ୍ରକୃତିରେ ଯେଉଁଗୁଡ଼ାକ ଉପଲବ୍ଧ ହୋଇଥାଏ ନ୍ୟାଚୁରାଲି। ସଂଶ୍ଳେଷିତ ସୂଚକ କେଉଁଗୁଡ଼ାକ କୁହାଯାଏ? କୃତ୍ରିମ ଉପାୟରେ ପ୍ରସ୍ତୁତ କରାଯାଇଥାଏ। ତ ଏକ୍ଜାମ୍ପଲ୍ ଦେଇପାରିବା ପ୍ରାକୃତିକ ସୂଚକର ଲିଟମସ୍, ହଳଦୀ, ଲାଲ ବନ୍ଧାକୋବି ପତ୍ର ଓ କେତେକ ଫୁଲ, ଯେଉଁ ବିଷୟରେ ଆମେ ଆଲୋଚନା କଲୁ, ମିଥାଇଲ୍ ଅରେଞ୍ଜ, ଫେନଲଫଥାଲିନ୍ ଦ୍ରବଣ। ତ ଏଗୁଡ଼ା ମନେ ରଖିବା ଯେ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ହେଉଛି HCl। ନାଁ ଗୁଡ଼ା ତ ମନେ ରଖିବାକୁ ପଡ଼ିବ। HCl କହିଲେ ଆମ ମନକୁ ଆସିଯିବା ଦରକାର ଯେ HClଟା ହେଉଛି ହାଇଡ୍ରୋକ୍ଲୋରିକ୍ ଏସିଡ଼୍, H2SO4 ହେଉଛି ସଲଫ୍ୟୁରିକ୍ ଏସିଡ଼୍, HNO3 ହେଉଛି ଆମର ନାଇଟ୍ରିକ୍ ଏସିଡ଼୍, CH3COOH ହେଉଛି ଏସିଟିକ୍ ଏସିଡ଼୍। ଏଗୁଡ଼ା ମନେ ରଖିବାକୁ ପଡ଼ିବ କାହାର ସଂକେତ କେଉଁପରି ଭାବରେ ରହିଛି। କ୍ଷାରକ bases: sodium hydroxide NaOH, CaOH2 calcium hydroxide, KOH potassium hydroxide, MgOH2 magnesium hydroxide, NH4OH ammonium hydroxide। ଏଗୁଡ଼ାକୁ ମନେ ରଖିଲେ ଯାଇକି ଆମେ ଭଲ ଭାବରେ ବୁଝିପାରିବା କେଉଁଗୁଡ଼ା ଅମ୍ଳ, କେଉଁଗୁଡ଼ା କ୍ଷାର ଏବଂ ବିଭିନ୍ନ ପଦାର୍ଥରେ ସେମାନଙ୍କର କଲର୍, ଯେଉଁ ପଦାର୍ଥ ଗୁଡ଼ା ମିଶାଉଛୁ, ଲିଟମସ୍ ହେଉ କି ଆଉ ଯାହା ବି ହେଉ, ଫେନଲଫଥାଲିନ୍ ଦ୍ରବଣ, ସେମାନଙ୍କ ରଙ୍ଗ କିପରି ଭାବରେ ଚେଞ୍ଜ ହେଉଛି ବା ପରିବର୍ତ୍ତନ ହେଉଛି। ତ ଏଇଟା ଗୋଟେ ଟେବୁଲ୍ ଅଛି, ଯେଉଁଥିରେ ଆମର ବିଭିନ୍ନ ଦ୍ରବଣ ନିଆଯାଇଛି: ଲାଲ ଲିଟମସ୍ ଦ୍ରବଣ, ନୀଳ ଲିଟମସ୍ ଦ୍ରବଣ, ଫେନଲଫଥାଲିନ୍ ଦ୍ରବଣ, ମିଥାଇଲ୍ ଅରେଞ୍ଜ ଦ୍ରବଣ। HCl, H2SO4, HNO3, CH3COOH ଏଗୁଡ଼ାକ ହେଉଛି ଆମର ଅମ୍ଳ। ତ ଅମ୍ଳରେ ଯଦି ଆମେ ଏଗୁଡ଼ାକ ପକାଇବା ଲାଲ ଲିଟମସ୍ ଦ୍ରବଣ, ତାଙ୍କର କୌଣସି ରଙ୍ଗରେ ପରିବର୍ତ୍ତନ ହେବ ନାହିଁ। କିନ୍ତୁ ନୀଳ ଲିଟମସ୍ ଯଦି ଆମେ ସେଠି ପ୍ରୟୋଗ କରିବା, ସେଗୁଡ଼ାକ ଲାଲ ହେଇଯିବ, କାରଣ ଅମ୍ଳ ନୀଳକୁ ଲାଲ କରିବ। ଫେନଲଫଥାଲିନ୍ ଦ୍ରବଣ ଯଦି ଆମେ ପକାଇବା, ଫେନଲଫଥାଲିନ୍ ଦ୍ରବଣରେ କୌଣସି ପରିବର୍ତ୍ତନ ଆସିବ ନାହିଁ, କଲରଲେସ୍, ବର୍ଣ୍ଣହୀନ। ତେଣୁ ଫେନଲଫଥାଲିନ୍ ଦ୍ରବଣ ସହିତ ଯଦି ଆମେ ଏସିଡ଼ର ବା ଅମ୍ଳର ମିଶାଇବା, ସେଗୁଡ଼ିକ ବର୍ଣ୍ଣହୀନ ହେବ ବା କଲରଲେସ୍ ରହିବ। କିନ୍ତୁ ମିଥାଇଲ୍ ଅରେଞ୍ଜ ଦ୍ରବଣ ଯଦି ଆମେ ମିଶାଇବା ଏସିଡ଼୍ ସହିତ, ଅମ୍ଳ ସହିତ, ସେଗୁଡ଼ା ରଙ୍ଗରେ ପରିବର୍ତ୍ତନ ଘଟିବ, ଲାଲ ରଙ୍ଗ ସେ ହେଇଯିବ, ଲାଲ ରଙ୍ଗ। ମିଥାଇଲ୍ ଅରେଞ୍ଜ ଦ୍ରବଣଟି ଏସିଡ଼୍ ମାନଙ୍କ ଦ୍ୱାରା ମିଶିବା ଦ୍ୱାରା, ଅମ୍ଳ ସହିତ ମିଶିବା ଦ୍ୱାରା ଲାଲ ରଙ୍ଗରେ ସେ ପରିବର୍ତ୍ତିତ ହେଇଯାଇଥାଏ। ସେହିପରି କ୍ଷାରକ, ଆମର ଯେଉଁ କ୍ଷାରକ ରହିଛି, ସେ ଯଦି ଲାଲ ଲିଟମସ୍ ଦ୍ରବଣ ସେଠି ପକାଇବା, ଦେଖିବା ତା ନୀଳ ରଙ୍ଗରେ ପରିବର୍ତ୍ତନ ହେବ। କିନ୍ତୁ ନୀଳ ଲିଟମସ୍ରେ କୌଣସି ବର୍ଣ୍ଣରେ ପରିବର୍ତ୍ତନ ହେବ ନାହିଁ, କୌଣସି ତା'ର ପରିବର୍ତ୍ତନ ଲକ୍ଷ୍ୟ କରାଯିବ ନାହିଁ। ଫେନଲଫଥାଲିନ୍ ଦ୍ରବଣ ଯଦି ଆମେ ପ୍ରୟୋଗ କରିବା କ୍ଷାରକ ସହିତ, ତାହେଲେ ସେ ତା ରଙ୍ଗ ଆସିବ, ଫେନଲଫଥାଲିନ୍ ଦ୍ରବଣଟି ଗୋଲାପୀ ରଙ୍ଗର ଆସିବ। ମିଥାଇଲ୍ ଅରେଞ୍ଜ ଦ୍ରବଣ ଯଦି ଆମେ ପକାଇବା, ମିଥାଇଲ୍ ଅରେଞ୍ଜ ଦ୍ରବଣ ସହିତ ଯଦି କ୍ଷାରକର ମିଶ୍ରଣ ଘଟିବ, ତାହେଲେ ସେ ହଳଦିଆ ରଙ୍ଗକୁ ପରିବର୍ତ୍ତିତ ହେବ। ତେଣୁ ରଙ୍ଗରେ ପରିବର୍ତ୍ତନ ସୂଚେଇ ଦେବ ଯେ ଯେଉଁ କେମିକାଲଟି ଆମେ ବ୍ୟବହାର କରୁଥିଲୁ ତାହା କ୍ଷାରକ ଅଛି ନା ଏସିଡ଼୍ ଅଛି ନା ଅମ୍ଳ ଅଛି। ଆଉ କିଛି ପଦାର୍ଥ ରହିଛି ଯେଉଁଗୁଡ଼ିକୁ ଘ୍ରାଣ ସୂଚକ କୁହାଯାଏ। ଯେଉଁ ପଦାର୍ଥ ଗୁଡ଼ିକୁ ଅମ୍ଳ ବା କ୍ଷାରୀୟ ଦ୍ରବଣରେ ମିଶାଇଲେ ସେଗୁଡ଼ିକର ଗନ୍ଧରେ ପରିବର୍ତ୍ତନ ହୋଇଥାଏ, ସେଗୁଡ଼ିକୁ ଘ୍ରାଣ ସୂଚକ ପଦାର୍ଥ କୁହାଯାଏ। ପିଆଜ, ଭାନିଲା ଅତର, ଲବଙ୍ଗ ତେଲର ଗନ୍ଧ ଲଘୁ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ଦ୍ରବଣରେ ଲୋପ ପାଇଯାଇଥାଏ। ତ କିଛି ପଦାର୍ଥ ରହିଛି ଯେଉଁମାନଙ୍କୁ ଯଦି ଆମେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ଦ୍ରବଣ ପକାଇବା, ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ହେଉଛି କ୍ଷାରକଟା, ତେଣୁ କ୍ଷାରକରେ ଯଦି ଏଗୁଡ଼ାକ ମିଶାଯାଏ, ଯେଉଁ ପିଆଜର ଗନ୍ଧ ରହିଛି, ଅତରର ଯେଉଁ ଗନ୍ଧ ରହିଛି, ଲବଙ୍ଗ ତେଲର ଯେଉଁ ଗନ୍ଧ, ସେଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଲୋପ ପାଇଯିବ। ତେଣୁ ଲବଙ୍ଗ ତେଲଟିକୁ ଆମେ କେଉଁଥିରେ ମିଶାଇଥିଲୁ? କ୍ଷାରକରେ ମିଶାଇଥିଲୁ, ଜଣାପଡ଼ିଲା, କାରଣ ସେଗୁଡ଼ିକର ଗନ୍ଧ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ଯେଉଁ ରହିଛି, ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ଦ୍ରବଣରେ ଲୋପ ପାଇଯାଇଥାଏ। ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ହେଉଛି ଆମର କ୍ଷାରକ। ତେଣୁ ଏସବୁ ପଦାର୍ଥ ଦ୍ୱାରା ଆମେ ଚିହ୍ନି ପାରିବା ଏ ଯେଉଁ ଘ୍ରାଣ ସୂଚକ ପଦାର୍ଥ ରହିଲା ଯେ କେଉଁଗୁଡ଼ିକ କ୍ଷାରକ ଅଟେ, ଆଉ ଯେଉଁଗୁଡ଼ିକ କ୍ଷାରକ ନାହିଁ ସେଗୁଡ଼ିକ ନିହାତି ଅମ୍ଳ ହେଇଥାଇପାରେ। ତ ଆଶା କରୁଛି କିଛିଟା ଜ୍ଞାନ ତୁମେ ଆହରଣ କରିପାରିଥିବ। ବର୍ତ୍ତମାନ ପାଇଁ ରହୁଛି, ଧନ୍ୟବାଦ।